ଜ୍ଞାନଶ୍ରୀ ପରିବାର ପକ୍ଷରୁ ଲୋକାର୍ପିତ ହେଲା ଇ ମହିଳା ପତ୍ରିକା କୁମାରୀ। ଯୁବପିଢ଼ିଙ୍କୁ ଭାଷା ସାହିତ୍ୟ ପ୍ରତି ଆକୃଷ୍ଟ କରାଇବାରେ ଏହି ପତ୍ରିକା ବେଶ୍ ସହାୟକ ହେବ ବୋଲି ଆଶାବାଦୀ ଅତିଥି। ଜ୍ଞାନଶ୍ରୀ ପରିବାର ପକ୍ଷରୁ ମାସିକ ମହିଳା ଓଡ଼ିଆ ଇ-ପତ୍ରିକା କୁମାରୀ ସ୍ଥାନୀୟ ନାରୀ ସଂଘ ପରିସରରେ ଲୋକାର୍ପିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ରେବତୀ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ କୁମାରୀ ପତ୍ରିକାକୁ ଲୋକାର୍ପଣ କରିଥିଲେ। ଯୁବପିଢ଼ିଙ୍କୁ ଭାଷା ସାହିତ୍ୟ ପ୍ରତି ଆକୃଷ୍ଟ କରାଇବାରେ ଏହି ପତ୍ରିକା ବେଶ୍ ସହାୟକ ହେବ ବୋଲି ସେ ଆଶା ପ୍ରକାଶ କରିଥିଲେ। ବିଶେଷ କରି ମୋବାଇଲ ମାଧ୍ୟମରେ ବି ଯୁବଗୋଷ୍ଠୀ ଏହି ପତ୍ରିକାକୁ ପଢ଼ିପାରିବେ ବୋଲି ଶ୍ରୀମତୀ ଜେନା କହିଥିଲେ।
ଡିଜିଟାଲ ଯୁଗ, ରାତି ପାହିଲେ ଆମେ ସମସ୍ତେ ବିଛଣାରୁ ଉଠିଲେ ଶୋଇବା ପର୍ଯ୍ୟନ୍ତ ମୋବାଇଲ ଧରୁଛୁ। ପାଠପଢ଼ା ଛୁଆମାନଙ୍କର ପ୍ରାୟତଃ ସମସ୍ତଙ୍କର ଗୋଟେ ଲାପଟପ୍ ଅଛି। ଏଇ ଯେଉଁ କୁମାରୀ ଇ ମ୍ୟାଗାଜିନ୍ ସେ କଲେ, ଇ ପତ୍ରିକା, ଆଜିକାଲି ଆମ ଛୁଆମାନେ ଆଉ ବହି ପଢ଼ିବାକୁ ଭଲ ପାଉନାହାନ୍ତି। ମୋତେ ଲାଗେ ଯେ ସାହିତ୍ୟ କେବଳ ବୟସ୍କ ଆଉ ମଧ୍ୟବୟସ୍କଙ୍କ ଭିତରେ ରହିଯାଉଛି। ଛୁଆମାନେ ଇଂରାଜୀ ସ୍କୁଲରେ ବାଧ୍ୟତାମୂଳକ ଓଡ଼ିଆ ପଢ଼ାଯାଉଥିବା ସତ୍ତ୍ୱେ ଓଡ଼ିଆ ଲେଖିବାକୁ କହିବାକୁ ମଧ୍ୟ ଉଚିତ ମନେ କରୁନାହାନ୍ତି। ଯେଉଁ ବାପା ମା ଇଂଲିଶ ନ କହୁଛନ୍ତି, ହିନ୍ଦୀରେ କହୁଛନ୍ତି। ଆମ ଏଇ ବାଲେଶ୍ୱରରେ, ବାଲେଶ୍ୱର ତ ଛାଡ଼ି ଦିଅନ୍ତୁ, ମୁଁ ରାତି ପାହିଲେ ଗାଁ ଗହଳିରେ ବୁଲୁଛି, ମୁଁ ଦେଖୁଛି ତାଙ୍କ ପିଲାମାନେ ଯେହେତୁ ଇଂରାଜୀ ମାଧ୍ୟମରେ ପଢ଼ୁଛନ୍ତି, ସେମାନେ ଇଂରାଜୀ ମିଡ଼ିୟମ ସ୍କୁଲରେ ଯେଉଁ ପାଠ ପଢ଼ୁଛନ୍ତି, ବାପା ମା ଯଦି ଇଂଲିଶ ନ କହୁଛନ୍ତି ନାହିଁ, ହିନ୍ଦୀରେ ମଧ୍ୟ କଥାବାର୍ତ୍ତା କରୁଛନ୍ତି। ମୁଁ ମୋର ସ୍ୱତନ୍ତ୍ର ମତ ଯେ ଏଇ ଯେଉଁ ଇ ପତ୍ରିକା ହେଉଛି, ୟା ମାଧ୍ୟମରେ ଆମ ସାହିତ୍ୟ ବଞ୍ଚିଯିବ।
କବି ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଏହିଭଳି ଇ-ପତ୍ରିକା ପ୍ରକାଶ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ତେବେ ଏହା ନିୟମିତ ପ୍ରକାଶ ପାଇପାରିଲେ ବୃହତ୍ତର ପାଠକ ଗୋଷ୍ଠୀ ଉପକୃତ ହୋଇପାରନ୍ତେ ବୋଲି ଶ୍ରୀ ଦାସ ମତ ପ୍ରକାଶ କରିଥିଲେ।
କୁମାରୀ ପତ୍ରିକା 3 ବର୍ଷ ପରେ ବୋଧ ହୁଏ ଇ ପତ୍ରିକାରେ ରୂପାନ୍ତରିତ ହୋଇଛି। ଡିଜିଟାଲ ଯୁଗ କହିବାକୁ ଗଲେ ଏଇ ପତ୍ରିକାର ମଧ୍ୟ ବୃହତ୍ତର ପାଠକ ସମାଜ ପାଖରେ ସହଜରେ ହିଁ ପହଞ୍ଚି ପାରିବ ଏଇ ଡିଜିଟାଲ ଯୁଗରେ। ପତ୍ରିକାରେ ମୁଦ୍ରିତ ପତ୍ରିକା ଗୋଟେ ସ୍ଥାୟିତ୍ୱ ଥାଏ। ଏଇ ପତ୍ରିକାରେ କେବେ କେବେ ପଢ଼ି ସାରିଲା ପରେ ସେ ଚାଲିଯାଏ, ଆଉ ବହି ଥାକରେ ରହେ ନାହିଁ। କିନ୍ତୁ ବୃହତ୍ତର ପାଠକ ସମାଜ ପାଖରେ ଏହି ପତ୍ରିକା ଏବେ ପହଞ୍ଚି ପାରୁଛି। ପ୍ରାୟ ସେଟା ଅନେକ ଲୋକ ଗ୍ରହଣ କରିନେଲେଣି। ଏଇ ଯେ ପତ୍ରିକାଟି କ୍ୟାପସନ, ସବ୍ କ୍ୟାପସନ ବଢ଼ିଆ ଅଛି, କନ୍ୟାର ସମ୍ମାନ ସଭ୍ୟତାର ପରିଚୟ। ସତରେ ଏଇ କଥାଟା ପଢ଼ିବା ବେଳକୁ ଟିକେ ମନ ଖୁସି ହେଇଯାଉଛି। ସମ୍ମାନୀୟ ଯିଏ ସେ ସମ୍ମାନ ସବୁବେଳେ ପାଇଥାଏ।
ଗାଳ୍ପିକ କ୍ଷୀରୋଦ ବିହାରୀ ବିଶ୍ୱାଳ, ପତ୍ରିକାର ଉପଦେଷ୍ଟା ଡାକ୍ତର ଅଭିମନ୍ୟୁ କାନୁନଗୋ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପତ୍ରିକାର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ପତ୍ରିକାର ସମ୍ପାଦକ ପ୍ରଶାନ୍ତ କୁମାର ପଟେଲ ଏହି ଲୋକାର୍ପଣ ଉତ୍ସବରେ ସଭାପତିତ୍ୱ କରିଥିଲେ।
କୁମାରୀ ଗୋଟେ ଆନ୍ଦୋଳନ ଜ୍ଞାନଶ୍ରୀର, କୁମାରୀ ଗୋଟେ କାର୍ଯ୍ୟକ୍ରମ ମହିଳାମାନେ ଝିଅମାନଙ୍କୁ ନେଇକି ଆମର ଏଇ କାର୍ଯ୍ୟକ୍ରମ ଜ୍ଞାନଶ୍ରୀର, ଯୋଉଥିରେ ଆମେ ବିଭିନ୍ନ ମହାବିଦ୍ୟାଳୟ ବିଦ୍ୟାଳୟ ମାନଙ୍କରେ ଝିଅ ପିଲାମାନଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ ସବୁ କରିଥାଉ। ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ଦିଗରେ କ୍ୟାରିୟର ତାକୁ ନେଇକି କର୍ମଶାଳା ମାନେ ଆୟୋଜନ କରିଥାଉ। ଏବଂ ଇଏ ଗୋଟେ ତାର ଅଂଶ ବିଶେଷ ଭାବରେ ହେଇଛି, ଯେମିତି ସମସ୍ତଙ୍କ ପାଖରେ ପହଞ୍ଚିଲେ ସେ ଝିଅମାନେ ତାଙ୍କ ଲେଖାଟେ ପ୍ରକାଶ କରିପାରିବେ ବା ତାଙ୍କ ଉପଯୋଗୀ ସାହିତ୍ୟଟେ ପହଞ୍ଚି ପାରିବ, ଶିକ୍ଷାଟେ ପହଞ୍ଚି ପାରିବ ବା କ୍ୟାରିୟର ହଉ ବା ଅନ୍ୟ କିଛି ଜିନିଷ ତାଙ୍କ ପାଖରେ ପହଞ୍ଚି ପାରିବ। ଏଇଟା ତାର ଉଦ୍ଦେଶ୍ୟ ରହିଛି।
ଚିରନ୍ତନ ବାନାର୍ଜୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। କୈଳାସ ମଲ୍ଲିକ, ସପନ ସିଂ, ହିମାଂଶୁ ଜେନା, ସ୍ୱସ୍ତିକ ମହାପାତ୍ର, ଶିବଶଙ୍କର ଜେନା ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ପରେ କବି ସୁଧାକର ସେଠୀଙ୍କ ସଂଯୋଜନାରେ ଏକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ କବି ଓ କବୟିତ୍ରୀ ଉପସ୍ଥିତ ରହି ସ୍ୱରଚିତ କବିତା ପାଠ କରିଥିଲେ।